କ'ଣ କହିବେ?
ମୋ ସୌଭାଗ୍ୟ, ଏଠି ଆସିଲି ଆଉ ଏତେ ଗହଳି, ଏତେ ବଡ଼ ସମାଗମ, ଭକ୍ତମାନଙ୍କର ସମାଗମ ଦେଖିକି ଅଭିଭୂତ ହେଇଯାଇଛି। ଆଉ ସବୁଠୁ ବଡ଼ କଥା, ମୋର ସହକର୍ମୀମାନେ ଏତେ ସଂଖ୍ୟାରେ ଅଛନ୍ତି ଏଠି ଆଉ ଏତେ ସୁନ୍ଦର ଭାବରେ ମୋତେ ନେଇକି ଗଲେ ଆଉ ଦର୍ଶନ କରେଇଦେଲେ। ମୁଁ ନିଜର ସହକର୍ମୀମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆମର ଆଖଣ୍ଡଳେଶ୍ୱର ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଆନନ୍ଦିତ ରୁହନ୍ତୁ।
ଭାଇ, ସାଇଡ୍ ସାଇଡ୍ ସାଇଡ୍। ମ୍ୟାଡ଼ାମଙ୍କର ଚାଲିରେ କେହି ପାରିବେନି। ଟିକେ ସାଇଡ୍। ହଁ।
କହିଥିଲି ନା, ଖାଲି ଟିକେ ହାତ ଠାରି ଦିଅ ତାଙ୍କୁ ସେଇଠି।
ଟିକେ ସାଇଡ୍ ହେଇଯିବ।
ହଁ।
ଯେ ଯେଉଁମାନେ ପ୍ରସାଦ ଖଳାରେ ଦୀପ ଲଗେଇଛନ୍ତି, ସେ ଦୀପକୁ ଉଠେଇ ଦିଅନ୍ତୁ।
ଅସଂଖ୍ୟ ଲୋକ।
ଆଉ ଭାଇମାନେ ସମସ୍ତେ ଟିକେ ସହଯୋଗ କରନ୍ତୁ। ଆମ ପ୍ରସାଦ ଖଳାକୁ ଯାଆନ୍ତୁ, ସମସ୍ତେ ଶାନ୍ତି ମନରେ ଟିକେ ବସନ୍ତୁ, ପ୍ରସାଦ ସେବନ କରନ୍ତୁ, ସହଯୋଗ ସହକର୍ମୀ ହେଇକି ସମସ୍ତିକି ଲାଇନ ହେଇକି ରୁହନ୍ତୁ, ଲାଇନରେ ସମସ୍ତେ ବସନ୍ତୁ।
ଷ୍ଟେଜ ମ୍ୟାଡ଼ାମ ପାଇଁ କରିନି।
ଯେ ଯେଉଁମାନେ ପ୍ରସାଦ ଖଳାରେ ଦୀପ ଲଗେଇଛନ୍ତି, ସେ ଦୀପକୁ ଉଠେଇ ଦିଅନ୍ତୁ।
ଅସଂଖ୍ୟ ଲୋକ।
ସେବନ କରନ୍ତୁ। ସହଯୋଗ ସହକର୍ମୀ ହେଇକି ସମସ୍ତିକି ଲାଇନ ହେଇକରି ରୁହନ୍ତୁ, ଲାଇନରେ ସମସ୍ତେ ବସନ୍ତୁ।